ଭାରସାମ୍ୟ ହରାଇ ଦୁଇଟି ବାଇକ୍, ଗୋଟିଏ କାର ସଡ଼କ ଦୁର୍ଘଟଣା। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ବେହେଡ଼ା ଗ୍ରାମରେ ତାରିଣୀ ମନ୍ଦିର ସମ୍ମୁଖରେ ଦ୍ରୁତ ଗତିରେ ଯାଉଥିବା କାରଟି ରାସ୍ତା କଡ଼ରେ ଓଲଟି ପଡ଼ିବାରୁ କାର ଭିତରେ ଥିବା ସମସ୍ତ 8 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 4 ଜଣ ପୁରୁଷ, 2 ଜଣ ମହିଳା, 2 ଜଣ ଶିଶୁ ଅଛନ୍ତି। କାରଟି ଡାବୁଗାଁ ନିକଟସ୍ଥ ଜବାଗୁଡ଼ାରୁ ରାଇଘର ନିକଟସ୍ଥ ଭରସୁଣ୍ଡି ଗ୍ରାମକୁ ଏକ ବାହାଘର ଉତ୍ସବରେ ଯୋଗ ଦେବା ପାଇଁ ଯାଉଥିଲେ। କିନ୍ତୁ ବେହେଡ଼ା ନିକଟରେ ଥିବା ତାରିଣୀ ମନ୍ଦିର ସମ୍ମୁଖରେ ଏକ ଖାଲକୁ କାଟିବାକୁ ଯାଇ ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଓଲଟି ଜଙ୍ଗଲ ଭିତରେ ଗୋଟିଏ ଗଛକୁ ଯାଇ ବାଜିଥିଲା। କାରରେ ଡ୍ରାଇଭର ସମେତ 8 ଜଣ ଥିଲେ। କାରଟି ଦ୍ରୁତ ଗତିରେ ଥିବା ଦୁର୍ଘଟଣା ଘଟିଥିଲା ବୋଲି ଉପସ୍ଥିତ କିଛି ଲୋକ ସୂଚନା ଦେଇଛନ୍ତି। ଖବର ପାଇଁ ଉମରକୋଟ ଅତିରିକ୍ତ ଥାନା ଅଧିକାରୀ ଶ୍ରୀଯୁକ୍ତ ଲିମାରାଜ ପ୍ରଧାନ ଓ ପୋଲିସ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତମାନଙ୍କୁ ଉଦ୍ଧାର କରି ଆମ୍ବୁଲାନ୍ସ ଯୋଗେ ଉମରକୋଟ ପଠାଇଥିଲେ। ଜଣଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଠିକ୍ ଏହିଭଳି ଦୁର୍ଘଟଣା ନବରଙ୍ଗପୁର ସଦର ମହକୁମାର କୁସୁମା ଗାଁ ନିକଟସ୍ଥ ମଙ୍ଗଳମ ଟିମ୍ବର ରାସ୍ତାରେ ଗୋଟିଏ ବାଇକ୍ରେ 3 ଜଣ କୃଷ୍ଣ ଭତ୍ରା, ମହେଶ୍ୱର ଭତ୍ରା, କୃଷ ଭତ୍ରା ବାଇକ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ କେହି ଜଣେ ଅଜଣା ବ୍ୟକ୍ତି ନବରଙ୍ଗପୁର ଅଗ୍ନିଶମ ବାହିନୀକୁ ଫୋନ୍ କରିବାରୁ ଅଗ୍ନିଶମ ବାହିନୀ ପହଞ୍ଚିବା ଉଦ୍ଧାର କରି ନବରଙ୍ଗପୁର ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ। ସେହିଦିନ ସନ୍ଧ୍ୟାରେ ପାପଡ଼ାହାଣ୍ଡି ବ୍ଲକ ଡେଙ୍ଗାଗୁଡ଼ାର କପିଳାସ ହରିଜନ, ନରସିଂହ ହରିଜନ ବାଇକ୍ରେ ସଡ଼କ ଦୁର୍ଘଟଣାଗ୍ରସ୍ତ ହୋଇ ନବରଙ୍ଗପୁର ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି। ନବରଙ୍ଗପୁର ଭରତ ହରିଜନଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।